ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ, କ'ଣ କଥା ହେଲେ, କ'ଣ ଆଲୋଚନା?
ଭଲ କଥାବାର୍ତ୍ତା ହେଲେ, ଭଲ ମଧ୍ୟ ସାହାଯ୍ୟ ସହାନୁଭୂତି କଲେ। ଏମିତି ମୁଖ୍ୟମନ୍ତ୍ରୀ ସବୁ ଦୃଷ୍ଟିରୁ ଭଲ।
ଆଜ୍ଞା, ମୁଁ ଆମର ଅସୁବିଧା ଲାଗି ଆମେ ଏଠିକି ଆସିଛୁ ଯେ ଆମେ କେମିତି ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ସାହାଯ୍ୟ ମାଗିକି ଡାୟାଲିସିସ୍, କିଡ଼ନୀ ପେସେଣ୍ଟମାନଙ୍କର ତ ମେଡ଼ିସିନ ବୋଲି କିଛି ନାହିଁ ନା। ଆମେ ଭାବୁଛୁ କେମିତି କିଡ଼ନୀ ପ୍ରତିରୋପଣ କରିଥାନ୍ତୁ ଯେ ସେଥିପାଇଁ ସାର୍ଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆମେ ହାତ ବଢ଼ାଇବାକୁ ଆଇଛୁ ଯେ ଆମ ପାଖରେ ଆଉ କିଛି ମାନେ ଆମ ପାଖରେ ଆଉ କିଛି ବି ନାହିଁ, ଖାଲି ଆମର ମୁଖ୍ୟମନ୍ତ୍ରୀ ହିଁ ସାହା ଅଛନ୍ତି। ସେଇ ଲାଗି ଆମେ ଏଠିକୁ ଆସିଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଭାବରେ ଆଉ ଯେଉଁ ଆମେ କହୁଛୁ କି ଏସି ରୁମ୍ ଭିତରେ ବସିବା ଏବଂ ଏସି ରୁମ୍ ଭିତରେ ବସିକି ଲୋକମାନଙ୍କର ଅସୁବିଧାର ସଲ୍ୟୁସନ୍ କାଢ଼ିବା, ତାହା ବର୍ତ୍ତମାନ ହେଉନାହିଁ। ଆମେ କଥା ଆପଣଙ୍କୁ କାହିଁକି କହୁଛୁ? କାରଣ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଦିବ୍ୟାଙ୍ଗ ରହିଛନ୍ତି, ଯେଉଁମାନେ ହ୍ୱିଲ୍ ଚେୟାରରେ ଅଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ଯେଉଁ ଦିବ୍ୟାଙ୍ଗ ଅଭିଯୋଗକାରୀମାନେ ଅଛନ୍ତି, ସେ ସିଧାସଳଖ ଭାବରେ ତାଙ୍କ ସହିତ ତାଙ୍କ ପାଖକୁ ଆସିଯାଇଛନ୍ତି। ଆମେ ଏକଥା ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଯେତେବେଳେ ଜଣେ ଅଭିଯୋଗ କରିକି ଅଭିଯୋଗ ନେଇକି ତାଙ୍କ ପାଖକୁ ଆସୁଛି କି ତା ଅଭିଯୋଗର କେଉଁଭଳି ଭାବରେ ସମାଧାନ ହେଇପାରିବ, ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି। ସେମାନଙ୍କୁ କିଭଳି ଭାବରେ କଷ୍ଟ ନ ହେଉ, ସେମାନେ କିଭଳି ଭାବରେ କଷ୍ଟ ନ ପାଆନ୍ତୁ ଏବଂ ସେମାନଙ୍କୁ କୌଣସି ଅସହଜ ପରିସ୍ଥିତି ନ ହେଉ, ସେ ପରିସ୍ଥିତି ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ସେମାନଙ୍କ ପାଖକୁ ଆସିଯାଉଛନ୍ତି। ଆପଣ ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖୁଛନ୍ତି କି କେଉଁଭଳି ଭାବରେ ଅଧିକାରୀମାନେ ଅଛନ୍ତି, ସମସ୍ତ ତାଙ୍କ ସହିତ ସମସ୍ତେ ଅଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ତାଙ୍କ ସହିତ ଆମେ ଯଦି କହିବା ହେଲ୍ଥ ମିନିଷ୍ଟର ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି, ତାଙ୍କର ସମସ୍ତ ସୁରକ୍ଷାକର୍ମୀମାନେ ଅଛନ୍ତି, ତମାମ ଲୋକମାନେ ସମସ୍ତେ ଅଛନ୍ତି ଏବଂ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି କ'ଣ ଅସୁବିଧା ହେଇଛି, କ'ଣ ହେଇପାରିବ ତାର ସଲ୍ୟୁସନ୍ ଏବଂ ଅନ୍ the spot solution କଥା ଯେତେବେଳେ ଆମେ କହୁଛେ, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଏଠି ଅନ୍ the spot solution କରୁଛନ୍ତି। ଏବଂ ଯଦି ଆମେ ସମସ୍ତ ବିଭାଗୀୟ ସଚିବଙ୍କ କଥା କହିବା, ବିଭାଗୀୟ ସଚିବମାନେ ମଧ୍ୟ ଅଛନ୍ତି, ସମସ୍ତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ଆଲୋଚନା କରୁଛନ୍ତି। ଏବଂ ଏ ତମାମ କଥାକୁ ଯେତେବେଳେ ଆମେ ଦେଖୁଛେ କି ଜଣେ ମୁଖ୍ୟମନ୍ତ୍ରୀ କେତେ ଯେ ସାଧାରଣ ହେଇପାରେ, ଜଣେ ମୁଖ୍ୟମନ୍ତ୍ରୀ କେତେ ଯେ ନର୍ମାଲ ହେଇପାରେ, ଜଣେ ମୁଖ୍ୟମନ୍ତ୍ରୀ କେତେ ଯେ ଲୋକମାନଙ୍କର ଅତି ପାଖର ହେଇପାରେ, ଜଣେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ କେତେ ବା ନିଜର କରିପାରେ, ଆପଣ ତାର ସ୍ପଷ୍ଟ ଚିତ୍ର ଦେଖୁଛନ୍ତି କି ଲୋକମାନେ ହାତ ଯୋଡ଼ି ମୁଖ୍ୟମନ୍ତ୍ରୀଙ୍କୁ କେତେ ସାଧୁବାଦ ଜଣାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କେତେ ଅଭିବାଦନ ଜଣାଉଛନ୍ତି ଏବଂ ତା ସହିତ ଯଦି ଆମେ କହିବା ତା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯାହା ଅସୁବିଧା ଅଛି ସେ ଅସୁବିଧା ମଧ୍ୟ କହୁଛନ୍ତି। ଆମେ ପ୍ରତିକ୍ରିୟା ନେବା ମୁଖ୍ୟମନ୍ତ୍ରୀଙ୍କ ସହିତ। ଆପଣଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ, ତ ଆମେ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ, କ'ଣ ଆପଣଙ୍କୁ କହିଲେ?
କ'ଣ ଆଶା ଲାଗୁଛି ଆମକୁ ନ୍ୟାୟ ମିଳିବ ବୋଲି, କିନ୍ତୁ ପୂର୍ବ ଓଡ଼ିଶାରେ ଯେଉଁ ପ୍ରଶାସକମାନେ ଅଛନ୍ତି ସେମାନଙ୍କୁ ସବୁ ସେ କନ୍ଧମାଳ ଏରିଆକୁ ଦେବା କଥା, ମାଲକାନଗିରି ପିଅନ ଠାରୁ ଆରମ୍ଭ କରି ୱାଚମ୍ୟାନ୍ ଅଫିସର ପର୍ଯ୍ୟନ୍ତ। ଆଉ ସେଠୁ ସେ ଅଫିସର ୱାଚମ୍ୟାନ୍ ସବୁ ପୂର୍ବ ଓଡ଼ିଶା ରେଭିନ୍ୟୁ ଡିପାର୍ଟମେଣ୍ଟ, police ଡିପାର୍ଟମେଣ୍ଟରେ ସବୁ ବଦଳି କରିବା କଥା। ନେଲେ କହିଲେ ମୁଁ ବୁଝିବି ବୋଲି, କ'ଣ ବୁଝିବେ କ'ଣ କରିବେ ମୁଁ କହିପାରିବି।
କହିପାରିବା ତେବେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଯାହା ବି ଅସୁବିଧା ଅଛି ସେମାନଙ୍କ ସମସ୍ତ ଅସୁବିଧା ଶୁଣୁଛନ୍ତି, ସେମାନଙ୍କର କଥା ଶୁଣୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯାହା ତାଙ୍କର ସଲ୍ୟୁସନ୍ ହେଇପାରିବ ସିଧାସଳଖ ଭାବରେ ସେ ସଲ୍ୟୁସନ୍ ମଧ୍ୟ କରୁଛନ୍ତି। ଏ କଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ, କାରଣ ଯଦି ଆମେ ଯେତେବେଳେ ଦେଖୁଛେ କି ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ କେତେ ସାଧାରଣ ହୋଇପାରନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହିପାରନ୍ତି ଏବଂ ତା ସହିତ ମୁଖ୍ୟମନ୍ତ୍ରୀ କେମିତି ଲୋକମାନଙ୍କର ସୁବିଧା ସହଯୋଗ କରିପାରନ୍ତି, ତାର ଗୋଟେ ଚିତ୍ର ଆମେ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ଆମେ ସିଧାସଳଖ ଭାବେ ଯେଉଁ ଦିବ୍ୟାଙ୍ଗମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହେଲେ, ଆଲୋଚନା କଲେ, ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ, କ'ଣ କଥା ହେଲେ, କ'ଣ ଆଲୋଚନା?
ଭଲ କଥାବାର୍ତ୍ତା ହେଲେ, ଭଲ ମଧ୍ୟ ସାହାଯ୍ୟ ସହାନୁଭୂତି କଲେ। ଏମିତି ମୁଖ୍ୟମନ୍ତ୍ରୀ ସବୁ ଦୃଷ୍ଟିରୁ ଭଲ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼ିବ, ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିବେ, ଭାବିଥିଲେ କେବେ?
ନା, କେବେ ଭାବିନଥିଲେ, କିନ୍ତୁ ଆଜି ଆସିଲେ ବହୁତ ଖୁସି ଲାଗିଲା। ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଆଜି ନିଜର ଦୁଃଖ ପଚାରିଲେ, ଏଇଟା ବହୁତ ଖୁସି।
ନିହାତି ଭାବରେ ଆମେ କହିପାରିବା ଯେତେବେଳେ ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଉଛୁ, ମୁଖ୍ୟମନ୍ତ୍ରୀ ଆସିଥିଲେ, କେବେ ଭାବିଥିଲେ ମୁଖ୍ୟମନ୍ତ୍ରୀ ଆସିବେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପାଖକୁ ଯିବାକୁ ପଡ଼ିବନି, ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିବେ, ଭାବିଥିଲେ, ଆଲୋଚନା କଲେ?
ଆଜ୍ଞା, ମୁଁ ଆମର ଅସୁବିଧା ଲାଗି ଆମେ ଏଠିକି ଆସିଛୁ ଯେ ଆମେ କେମିତି ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଛି ସାହାଯ୍ୟ ମାଗିକି ଡାଇଲିସିସ୍ କିଡ଼ନୀ ପେସେଣ୍ଟମାନଙ୍କର ତ ମେଡ଼ିସିନ ବୋଲି କିଛି ନାହିଁ ନା। ଆମେ ଭାବୁଛୁ କେମିତି କିଡ଼ନୀ ପ୍ରତିରୋପଣ କରିଥାନ୍ତୁ ଯେ, ସେଥିପାଇଁ ସାର୍ଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆମେ ହାତ ବଢ଼ାଇବାକୁ ଆଇଛୁ ଯେ ଆମ ପାଖରେ ଆଉ କିଛି ମାନେ ଆମ ପାଖରେ ଆଉ କିଛି ବି ନାହିଁ, ଖାଲି ଆମର ମୁଖ୍ୟମନ୍ତ୍ରୀ ହିଁ ସାହା ଅଛନ୍ତି। ସେଇ ଲାଗି ଆମେ ଏଠିକୁ ଆସିଛୁ।
କହିପାରିବା, ଯେତେବେଳେ ଆପଣ ଦେଖୁଛନ୍ତି, ଆମେ ନିରନ୍ତର ଭାବେ ଆପଣଙ୍କୁ ଏ ଚିତ୍ର ଦେଖାଉଛୁ, କେତେବେଳେ ଜଣେ ମୁଖ୍ୟମନ୍ତ୍ରୀ, ଯଦି ଆପଣ ଦିବ୍ୟାଙ୍ଗ ଅଛନ୍ତି ତେବେ ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼ିବନି, ସେ ଆସ ଭାବେ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖକୁ ଆସିବେ, ଆପଣଙ୍କ ସହିତ ଆଲୋଚନା କରିବେ ଏବଂ ତା ସହିତ ଆମେ କହିବା ତେବେ ସେମାନଙ୍କର ଯାହା ଅସୁବିଧା ଅଛି ସେ ଅସୁବିଧାକୁ ନିରନ୍ତର ଭାବେ ସମାଧାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କ୍ୟାମେରା ପର୍ସନ ନିର୍ମଳ ମଲ୍ଲିକଙ୍କ ସହିତ ବିଶ୍ୱଜିତ ଯତୀନ ପାତ୍ର, ପ୍ରତିଦିନ ଟିଭି।